ତାର ବ୍ଲଗିଂ ଆରମ୍ଭ କଲା ଅସୀମା।
ଅପା ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ଆଇଫୋନ୍ ବାହାର କଲେ। ବାସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆସିକି ପହଞ୍ଚିଗଲି ଆମ ସୁଟିଂ ସେଟ୍ରେ। ଦେଖନ୍ତୁ, ମୋ ସାଙ୍ଗରେ ଅଛନ୍ତି, ମୋ ଅପା ହେଇକି କହୁଛି, ମାମୁନି ଅପା, ପ୍ଲିଜ୍ ରାଗିବେନି। ଦେଖନ୍ତୁ, ମୁଁ ମିଲି ଅପା ହେଇକି କହୁଛି। ମୋ ସାଙ୍ଗେ ଅଛନ୍ତି ମାମୁନି, ସୁମନ ଆଉ ଆମ ହିରୋଇନ୍ ତ୍ରିଷା।
ତୁ କ୍ୟାମେରାରେ ସେପଟେ ଦେଖାଉଛି।
ଆମ ହିରୋଇନ୍ ତ୍ରିଷା ଆଉ ଗୋଟେ ହିରୋଇନ୍ ଅସୀମା। ତ ଏମିତି କରିକି ମିଲି ଅପା ଭିଡ଼ିଓ ବନାଉଛନ୍ତି।
ମିରରରେ ଦେଖି ଦଉଛି ତାର ଇଫେକ୍ଟ। ଫୁଲେଇ ନାନୀ ସଜ ଫୁଲ ଗୁଲଗୁଲିଆ, ପକ୍କା ଫୁଲେଇ ନାନୀ।
କ'ଣ କହିଲେ? ସଜ ଫୁଲ ଗୁଲଗୁଲିଆ?
ଗୁଲଗୁଲିଆ, ମହା ଫୁଲେଇ।
ଆଇଫୋନରେ ତ ମୁଁ ମୋ ଲାଇଫରେ ଆଇଫୋନ୍ ହିଁ କିଣିବିନି। ଆଇଫୋନରେ ଏମିତି ଫିଲ୍ଟର, ତାଠୁ ତ ମୋ ଆଣ୍ଡ୍ରଏଡ୍ ମୋବାଇଲରେ ମୁଁ କେତେ ସୁନ୍ଦର ଦେଖାଯାଉଛି।
ଆମର ରିଅଲ ସ୍କିନ୍ ଯୋଉଟା, ସେଇଟା ହିଁ ଦେଖାଯାଏ ଆମର, ମାନେ ତାର ଅରିଜିନାଲ ସ୍କିନ୍ କୁ ଦେଖ।
ନା, ଏଇଟା ଅରିଜିନାଲ ସ୍କିନ୍ ନୁହଁ ଏଇଟା। ନା, ଏଇଟା ଆମ ଆହୁରି ବ୍ଲାକ୍ ଦେଖାଯାଉଛି।
ଭାବୁଛି ବହୁତ ଗୋରି, କିନ୍ତୁ କାଳି ମିଚିକିଟିଟା, କାଳି ମିଚିକିଟି।
ନା, ମୁଁ କେତେ ଗୋରି ଆପଣମାନେ କେତେ ମିଛ କଥା, କେତେ ମିଛ। ଆପଣ ଯଦି ଆପଣ ଅପାଙ୍କ କଥାକୁ ବିଲିଭ କରନ୍ତି, ଲାଇଭ୍ ଭିଡ଼ିଓ କଲ୍ କରିକି ଦେଖିବେ।
କଲର ଦେଖନ୍ତୁ, ତା ମୁହଁ କଲର ଦେଖନ୍ତୁ।
ଦେଖନ୍ତୁ, ମୋ
କାଳି ମନେ ମନେ ଭାବିଛି ବହୁତ ଗୋରି।
ଦେଖିଲେ ଅପା କଣ କହୁଛନ୍ତି, ଦେଖିଲେ?
ସିଏ ତାର ମୋବାଇଲରେ ପୁରା
ହଉ, ଠିକ ଅଛି, ଚ୍ୟାଲେଞ୍ଜ ମାରିବା, ମୁଁ କଳା ନା ଗୋରା, ସେଟା ଆପଣ ଭିଡ଼ିଓ କଲ୍ କରିକି ଦେଖିଦେବେ ପ୍ଲିଜ୍। ମୁଁ ଆପଣମାନଙ୍କୁ ଭିଡ଼ିଓ କଲ୍ ଆକ୍ସେପ୍ଟ କରିବି।
ଯିଏ ବି ବାହାଘର ପାଇଁ ପ୍ରସ୍ତାବ ପକେଇ, ମୁଁ ଆଗରୁ କହିଦଉଛି, କାଳି ମିଚିକିଟିଟା।
ନା, ମତେ ବାହାଘର ଏମିତିରେ ଇଚ୍ଛା ନାହିଁ। ପ୍ଲିଜ୍, ବାହାଘର ପାଇଁ ପ୍ରପୋଜାଲ କିଏ ପକେଇବେନି।
ଆଉ ଚୁଟି ପାଗଳି, ଚୁଟିକୁ ସାଇତିକି ରଖିଛି ପେଡି ଭିତରେ।
ମୋର ଏତେ ଲମ୍ବା ଚୁଟିକୁ କାଟି କାଟି ଛୋଟ କରିଦେଲେ।
ପେଡି ଭିତରେ ଚୁଟିକୁ ସାଇତିକି ରଖିଛି ସେ ଆଜ୍ଞା, ଜାଣିଛନ୍ତି ନା? ସେ ଯୋଉ ଚୁଟି କାଟିଲା। ଆଉ ହିରୋଇନ ଏଥିରେ ଗୋରା ଦେଖାଯାଉଛି ବୋଲି ଦେଖନ୍ତୁ, କୁଆଡ଼େ ଗଲା?
ଏଇଠି।
ଗୋରି ଦେଖାଯାଉଛି ବୋଲି ସେ କେତେ ଖୁସି।
Yes, ବହୁତ ଖୁସି, ବହୁତ। ବହୁତ।
କିନ୍ତୁ ଏଥିରେ କାଳି ଦେଖାଯାଉଛି ବୋଲି ତା ମନ ଦୁଃଖ।
No, please.
ରଙ୍ଗକୁ ନେଇକି କାଇଁ, ମୁଁ ତ ରଙ୍ଗକୁ ନେଇକି ଜଷ୍ଟ ସେମିତି କିଛି ଗିଲ୍ଟି ଫିଲ୍ କରୁନି।
ଆକ୍ଚୁଆଲି ମତେ ଟିକେ ଗୋରା ବହୁତ ପସନ୍ଦ, ବଟ୍
ବଟ୍ ମତେ ଗୋରା ହଉ କି କଳା ହଉ କି ଶ୍ୟାମଳ ହଉ, ସବୁ ରଙ୍ଗ ପସନ୍ଦ, କାହିଁକିନା ଭଗବାନ
you know what କି ଆପଣ ଏଥିରେ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ପିଙ୍କ ପିଙ୍କ ଲିପ୍, ହ୍ୱାଇଟ୍ ସ୍କିନ୍, ସେଥିରେ ଜମାରୁ ବି ନୁହଁ।
ଶୁଣନ୍ତୁ, କହିଦଉଛି, ଭଗବାନଙ୍କର ଦିଆ ହୁଆ ଆମମାନଙ୍କୁ ଯାହା ବି ମିଳିଛି, ଆମମାନେ ସେଥିରେ ଖୁସି ହେବା ଦରକାର। ଆଉ ନିଜକୁ ସବୁବେଳେ, ଗୋରା ହୁଅନ୍ତୁ କି କଳା ହୁଅନ୍ତୁ, ନିଜକୁ ସବୁବେଳେ ସୁନ୍ଦରୀ ଭାବନ୍ତୁ, ତ ସମସ୍ତଙ୍କ ନଜରରେ ସୁନ୍ଦର ହେଇକି ରହିବେ। ତ ଅସୀମା ଯେହେତୁ ଛୋଟ ଛୁଆ, ତାର ସେ ଗୋରା କଳାରେ ସୀମିତ ହେଇଯାଇଛି।
ଆକ୍ଚୁଆଲି ହାର୍ଟ ଭଲ ହବା ଦରକାର।
Exactly.
ଗୋରା କଳା।
हम काले हैं तो क्या हुआ, दिल वाले हैं।
ବାବା।
ତ ମୁଁ ଯିବି ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ। ଅସୀମା ମଧ୍ୟ ଭିଡ଼ିଓ ବନଉଛି ଏଇଠି।
ଠିକ୍ ଅଛି, ବାସ୍ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ସେମିତି ନାହିଁ କି ଗୋରା କଳା, ମୁଁ ନ୍ୟାଚୁରାଲ, ନା କି ବେଶୀ ଗୋରା ନା କି ବେଶୀ କଳା। ବାସ୍ ଅପାଙ୍କ ଆଇଫୋନରେ ଲାଇକ୍ ନ୍ୟାଚୁରାଲ କଲର୍ ଆସେ, ବଟ୍ ନ୍ୟାଚୁରାଲଠୁ ଆହୁରି ବି ବ୍ଲାକ୍ ଆସେ, ଯେଉଁଥିପାଇଁ କି ମୋତେ ଜମାରୁ ବି ଆଇଫୋନରେ ଭିଡ଼ିଓ ବନେଇବାକୁ ଭଲ ଲାଗେନି। ବଟ୍ ଅପା ପ୍ରିଭିୟସ୍ ମୋବାଇଲ ଯେତେବେଳେ ନେଇକି ଆସନ୍ତି
ସୋନୁ ଜମା ଆଇଫୋନ୍ ଦିଏନି। ସୋନୁ ଦିଏନି ଏଥିପାଇଁ, କାହିଁକିନା ମୋର ଟିକେ ଭୁଲକ୍କଡ଼ ମନ, ମୁଁ ସବୁ ଜିନିଷ ଭୁଲିଯାଏ।
And
କାହିଁକିନା ବିରୂପା ମହୋତ୍ସବ ଦିନ ବି ମୁଁ ମୋ ଫୋନ୍ ମିସ୍ କରିଦେଇଥିଲି।
ୟେସ୍, ବିରୂପା ମହୋତ୍ସବ ଦିନ ଫୋନ୍ ମିସ୍ କରିଦେଇଥିଲେ।
iPhone ଟା ସମସ୍ତେ ଟେନସନ୍ ହେଇଯାଇଥିଲୁ।
ବହୁତ ଟେନସନ୍ ହେଇଯାଇଥିଲେ।
ମୁଁ ମୋର ସେଇ ନୀତି ପାଇଁ ସୋନୁ କହେ, "ମାମା, ତୁ ଆଇଫୋନ୍ ନେନି, କାହିଁକିନା ଏତେ ବାଇଚାନ୍ସ ହଜିଗଲେ ବହୁତ କଷ୍ଟ ଲାଗିବ।" ଆଉ ହଜିବାର ଗୁଣଟା
ଆଇଫୋନ୍ ଆପଣଙ୍କ ହଜିନି। ଆଉ ଗୋଟେ କଥା ଭିଉର୍ସ, ମୁଁ ଆପଣମାନଙ୍କୁ ଏଇଆ
ମୁଁ ଅଲରେଡ଼ି ଗୋଟେ ଫୋନ୍ ମୋର ହଜି ସାରିଛି ପୂର୍ବରୁ। ତ ବହୁତ ସାରା ଜିନିଷ, ହେଲମେଟ୍ ତ ପାଖାପାଖି ଦୁଇ ତିନିଟା ଖଣ୍ଡେ ହଜେଇ ସାରିଥିବି। ବହୁତ ସାରା ଜିନିଷ, ମୋର ଟିକେ ବାଉଳା ମନ। ଛତା ତ ପାଖାପାଖି ମୋ ଲାଇଫରେ ଛଅ ସାତଟା ଖଣ୍ଡେ ଛତା ହିଁ ହଜେଇଥିବି।
ଓକେ, ମୁଁ ଭିଉର୍ସ ମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଅନ୍ ସ୍କ୍ରିନ୍ ଜେଜେମାଙ୍କର ମୋର ବଣ୍ଡିଙ୍ଗ କେତେ ଭଲ।
ବହୁତ ଭଲ।
କୁନି ତାରାକୁ ସେ ସବୁବେଳେ ରାଗୁଥିଲେ, ବଟ୍ ବଡ଼ ବଡ଼ ତାରାକୁ ସବୁବେଳେ ବହୁତ ଭଲ ପାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଆମେ ଜଣେ ଏବେ ସାଙ୍ଗ ହେଇ ଭିଡ଼ିଓ ବନାଉଛୁ, ବଟ୍ ମିଲି ଅପା ଆମର ସେଲ୍ଫିସ୍ ହେଇକି ଏକା ଏକା ଆପେଲ ଖାଉଛନ୍ତି।
ଆପେଲଟା ମୁଁ ଏଇଥିପାଇଁ ଅଇଁଠା ହେଇଯାଇଛି ନା, ଅଇଁଠା ଜିନିଷ ତାକୁ ମତେ ଥଣ୍ଡା ବି ହେଇଛି, ମତେ ଥଣ୍ଡା।
ମତେ ଜମା ଦଉନାହାନ୍ତି। ନିଜ ଲୋକ ନା।
ତ ଠିକ ଅଛି, ସେମିତି କିଛି ଓକେ। ତ ମତେ ଟିକେ ଗିଲ୍ଟି ଫିଲ୍ ହେଲା, କାହିଁକି ନା ମତେ ଥଣ୍ଡା ହେଇଛି। ବାଇଚାନ୍ସ ଥଣ୍ଡା ହେଇଛି, ପୁଣି ମୁଁ କହିବ ମିଳିବ ତମ ପାଇଁ ଥଣ୍ଡା ହେଲା। ମୁଣ୍ଡଟା ବି ବିନ୍ଧା ହଉଛି, ଦେହ ବି ଭଲ ନାହିଁ ତ।
It's okay. So ଏବେ ଆମେ ଦି ଜଣ ଯିବୁ କଷ୍ଟ୍ୟୁମ୍ ପିନ୍ଧିବୁ, because time ହେଇଗଲାଣି।
Costume change ଟାଇମ୍ ହେଇଗଲାଣି, ଆମକୁ ରେଡି ହେଇକି ସର୍ଟ ଦେବାର ଅଛି, ସିନ୍ କରିବାର ଅଛି। ତ ଟାଟା, bye bye.
Yes, tata, bye bye. ଏଇଟା ଆମ ଦି ଜଣଙ୍କର I think first vlog BTS. Yes, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଫାର୍ଷ୍ଟ ନା?
ହଁ।
ୟେସ୍, ତ ଆପଣମାନେ ଦେଖନ୍ତୁ।
ଆପଣମାନେ ସମସ୍ତେ ଅସୀମା ପତି ଅଫିସିଆଲ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। ଆଉ ଏପଟେ Subhadra entertainment ମଧ୍ୟ ଲାଇକ୍ କରନ୍ତୁ।
Thank you so much.
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Yes, Jay Love you.
Love you all.
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.
Tata, bye bye, love you all.